ଦେଇଛି, ତାହେଲେ ମୋ ନାଁ ବି ବିଶାଖା ନୁହଁ।
ତମେ ମୋ ଝିଅକୁ ମାରୁଛ କାହିଁକି?
କାହିଁକି ମାରୁଛି ସେ କଥା ତାକୁ ପଚାରୁନ।
ବିଶାଖା, ସହିବାର ଗୋଟେ ସୀମା ଥାଏ। ମୋ ଆଖି ଆଗରେ ମୋ ଝିଅକୁ ଆଉ ଥରେ ମାରିଲେ
କଣ କରିବ? କଣ କରିବ ତମେ ମା?
ଦରକାର ପଡ଼ିଲେ ମୋ ଝିଅ ପାଇଁ ମୁଁ ତମକୁ ମର୍ଡର କରିବି।
ଭାରି ତ ସାହସ ଦେଖୁଛି।
ବିଶାଖା।
ଶୁଣ ଅବିନାଶ ପ୍ରହରାଜ, ତୋର ମନେ ରଖିବା ଉଚିତ, ତୁ ହଉଛୁ ଏ ଘରର ଘର ଜୋଇଁଆ। ଆଜିଠାରୁ ତୁ ଆଖି ବନ୍ଦ କରି ଚୁପଚାପ ଦେଖିବୁ, ଶୁଣିବୁ ଆଉ ଚୁପ୍ ରହିବୁ।
ସବୁ ଆକଟ ବନ୍ଧନକୁ ମୁଁ ଆଜି ଭାଙ୍ଗିଦେବି। ମୋ ଆଖି ଆଗରେ ମୋ ଝିଅକୁ ଆଉ ଥରେ ହାତ ଉଠେଇଲେ ମୁଁ ତମ ତଣ୍ଟି ଚିପି ଶେଷ କରିଦେବି।
ଶୁଣ ଅବିନାଶ ପ୍ରହରାଜ, ଝିଅକୁ ବୁଝେଇ ବାଟକୁ ଆଣ। ଆଉ ତା ନହେଲେ ତମ ବାପ ଝିଅ ଦିଟା ଅବସ୍ଥାଟା ଆହୁରି ସାଂଘାତିକ ହବ। କାହିଁକି?
ମୋ ଅତୀତକୁ ଭୁଲି ଯାଇଛି, ମୋ ଫେରିବା ବାଟକୁ ଆଉ ଭୁଲି ଯାଇଛି ମୋ ସୁନା ଝିଅର ସବୁ ଅଳି ଅର୍ତ୍ତଳିକୁ।
ଜଣେ ଜିତିଲେ ଜଣେ ହାରେ, ଏ କଥାଟା ତୁ ନିଶ୍ଚୟ ଜାଣିଥିବ।
ହ୍ୟାଲୋ।
କୋଟିପତି ଆଲୋକ ମିଶ୍ର ଆଜି ନିଶ୍ଚୟ କାଙ୍ଗାଳ ହେଇସାରିଛି ସତ। ତା ମାନେ ନୁହେଁ ଯେ ତା ବଡ଼ପଣଟାକୁ ବିକି ଦେଇଛେ, ତା ମାନ ସମ୍ମାନକୁ ସେ ହାରି ଦେଇଛେ।
ତାହେଲେ ଆଜିର ବାଜିଟା
କଣ ଦେବିନି ବୋଲି ଅବିଶ୍ୱାସ କରୁଛୁ? ଜାଣିନି ଜୀବନରେ କେବେ ଜିତିବି କି ନା, ତଥାପି ମନରେ ଆଶା ବାନ୍ଧି ମୋ ପୂର୍ବ ପୁରୁଷର ସମ୍ପତ୍ତିକୁ ଫେରେଇ ଆଣିବା ଲୋଭରେ ମୁଁ ଆଜି ଜୁଆ ଖେଳୁଛି। ହେଲେ ସେତିକିରେ ଭଗବାନଙ୍କର ଇଚ୍ଛା ପୂରଣ।
ଆଲୋକ, ବହୁତ ଦିନ ପରେ ମୁଁ ତୋ ମନର ଭାବ ପ୍ରବଣତାକୁ ଦେଖୁଛି। ତୋ ଇଚ୍ଛା ଶକ୍ତି ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି।
ଦାନବୀର ରାଜା ହରିଶ୍ଚନ୍ଦ୍ର। ଏ ଆଲୋକ ମିଶ୍ର ଆଜି କେମିତି ମନ ଖୋଲା ହସ ହସୁଛି ଦେଖ।
ଆଜ୍ଞା, ନମସ୍କାର।
କିଏ? କିଏ ତମେ?
ମଧୁପୁର ଗାଁ, ମଧୁପୁର ଗାଁର ଏକ ସରପଞ୍ଚ ଭିତ୍ତି ତିଆରି।
ଏଠିକି କୁଆଡ଼େ ଆଇଛ?
ଆଜି ବାକି ଭଲ ପ୍ରସ୍ତାବ କିଏ ନେଇ।
ମାନିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆସିଛନ୍ତି ଯେତେବେଳେ ମୋ ସାଙ୍ଗ ଆଲୋକର ବାହାଘର ଫାଇନାଲ କରିଦିଅ। ଆଲୋକ, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଆସୁଛି। ପରେ କେତେବେଳେ କଥା ହବ।
ହଁ।
ବାଏ।
ଆଜ୍ଞା ନମସ୍କାର। ଠିଆ ହେଲେ।
ନାଇଁ, ମୁଁ ଏଠି ବସିବାକୁ ଆସିଛି। ମୁଁ ତମ ସହିତ ପଦ ଦି ପଦ କଥା ହେଇ ଏଠୁ ଚାଲିଯିବି।
ବିଶାଖା, ଏକାଥରକେ ତ ବାହାଘର ଡେଟଟା ଫାଇନାଲ।
ଆଜ୍ଞା, କିଛି କହିବାର ନାହିଁ।
ଠିକ ଅଛି, ଆସନ୍ତା ଲଗ୍ନରେ ଏ ବାହାଘର ହବ। ଆମେ ତାହେଲେ ଏଥର ଆସୁଛୁ। ଆସ ଭାଇନା।
ଏଇଟା ଶିଖାକୁ ମୋ ତରଫରୁ ପ୍ରେଜେଣ୍ଟ କରିଦେବେ। ରହିଲି ଆଜ୍ଞା, ନମସ୍କାର।